କଖାରୁ ଫୁଲକୁ ଯଦି ଏମିତି ତିଆରି କରିବେ ନା, ତାହେଲେ ପୁରା ପାଳ ଛତୁ ଖାଇଲା ପରି ଲାଗିବ। ନମସ୍କାର, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଖାରୁ ଫୁଲର ଗୋଟିଏ ରେସିପି ସେୟାର କରିବି। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ ଟିଏ କରିଦେବେ। ଆଗକୁ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆମେ ମସଲା ତିଆରି କରିନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟିଏ ଚାମଚ ଜିରା, 2 ଚାମଚ ସୋରିଷ ଓ କିଛିଟା ରସୁଣର କୋଳା ନେଇଛି। ଏବେ ଏଥିରେ ଅଳ୍ପ ପାଣି ଦେଇକି ଆକୁ ଆମେ ଚିକ୍କଣ କରିକି ବାଟି ନେବା। ଦେଖନ୍ତୁ, ମସଲାକୁ ମୁଁ ପୁରା ଭଲ ଭାବରେ ଚିକ୍କଣ କରିକି ବାଟି ନେଇଛି। ଏବେ ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ରେ କିଛି କଖାରୁ ଫୁଲ ନେଇଯାଇଛି। ଏହି ରେସିପିକୁ ତିଆରି କରିବା ପାଇଁ କଖାରୁ ଫୁଲର କ୍ୱାଣ୍ଟିଟି ଟିକେ ଅଧିକା ନେବେ, କାହିଁକି ନା କଖାରୁ ଫୁଲକୁ ରୋଷେଇ କରିସାରିବା ପରେ ଏହା ଅଳ୍ପ ହୋଇଯାଇଥାଏ। ସେଇଥିପାଇଁ ଏହାର କ୍ୱାଣ୍ଟିଟିକୁ ଟିକେ ଅଧିକା କରିକି ନେବେ। ଏବେ କଖାରୁ ଫୁଲକୁ ଆମେ ଛଡ଼ାଇ ନେବା। ଦେଖନ୍ତୁ, କଖାରୁ ଫୁଲର ଭିତରେ ଯେଉଁ ହଳଦିଆ ରଙ୍ଗର ପାର୍ଟସ୍ ଥାଏ, ତାକୁ ଆମେ ଫୋପାଡ଼ି ଦେବା। କଖାରୁ ଫୁଲକୁ ଭଲ ଭାବରେ ଚେକ୍ ମଧ୍ୟ କରିନେବେ, କାହିଁକି ନା ବେଳେବେଳେ କଖାରୁ ଫୁଲ ଭିତରେ କୀଡ଼ା ମଧ୍ୟ ହୋଇଯାଇଥାଏ। ଏବେ ଦେଖନ୍ତୁ, ମୁଁ ସବୁ କଖାରୁ ଫୁଲକୁ ଭଲ ଭାବରେ ଛଡ଼େଇ ନେଇଛି। ଏବେ ଆମେ କଖାରୁ ଫୁଲକୁ ଭଲ ଭାବରେ 2-3 ଥର ଧୋଇ ନେବା। କଖାରୁ ଫୁଲକୁ ଧୋଇବା ପାଇଁ ମୁଁ ଗୋଟିଏ ଜାଗାରେ କିଛି ପାଣି ନେଇଯାଇଛି। ଏବେ ସେଥିରେ ମୁଁ କଖାରୁ ଫୁଲ ଗୁଡ଼ିକୁ ଦେଇକି ତାକୁ ଭଲ ଭାବରେ ଧୋଇ ନେବି। ଏମିତି ହିଁ କଖାରୁ ଫୁଲର ତଳ ପାର୍ଟସକୁ ମଧ୍ୟ ଭଲ ଭାବରେ ଧୋଇ ନେଉଛି। ଦେଖନ୍ତୁ, କଖାରୁ ଫୁଲକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ କଖାରୁ ଫୁଲକୁ ଆମେ ଛୋଟ ଛୋଟ ଖଣ୍ଡ କରିନେବା। ଆପଣ ଚାହିଁଲେ ଏହାକୁ ଚାକୁ ସାହାଯ୍ୟରେ ମଧ୍ୟ କାଟିପାରିବେ, କିନ୍ତୁ ଏହା ହାତରେ ମଧ୍ୟ ଭଲ ଭାବରେ ଛୋଟ ଛୋଟ ହୋଇକି ଛିଣ୍ଡି ଯାଇଥାଏ। ଦେଖନ୍ତୁ, ମୁଁ ଏମିତି ହାତରେ ଏହାକୁ ଛିଣ୍ଡାଇ ନେଉଛି। ଦେଖନ୍ତୁ, କଖାରୁ ଫୁଲକୁ ମୁଁ ଛୋଟ ଛୋଟ ସାଇଜ୍ କରି ନେଇଛି। ଏବେ କଖାରୁ ଫୁଲର ତଳ ପାର୍ଟସକୁ ମଧ୍ୟ ଆମେ ଟିକେ ଛୋଟ ଛୋଟ ସାଇଜରେ କାଟି ନେବା। ଦେଖନ୍ତୁ, ମୁଁ ଯେମିତି କାଟୁଛି, ଏମିତି ଆପଣମାନେ ମଧ୍ୟ ଛୋଟ ଛୋଟ ସାଇଜରେ କାଟି ନେବେ। ଦେଖନ୍ତୁ, ଏସବୁକୁ ମୁଁ ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି। ଏବେ ଗ୍ୟାସରେ କଢ଼େଇଟିଏ ବସାଇ ନେବା। ସେଥିରେ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଇନେବା। ତେଲ ଭଲ ଭାବରେ ଗରମ ହେବା ପରେ ଏବେ ଏଥିରେ ଅଳ୍ପ ଟିକେ ଜିରା ଦେବା। ତା ସହିତ ଏଥିରେ 3ଟି କଞ୍ଚା ଲଙ୍କାକୁ ମଝିରୁ 2 ଖଣ୍ଡ କରିକି ଦେବା। ଏବେ ଏଥିରେ ଗୋଟିଏ ବଡ଼ ସାଇଜର ପିଆଜକୁ ଲମ୍ବା ପତଳା ସାଇଜରେ କାଟିକି ଏଥିରେ ଦେଇନେବା। ଏବେ ପିଆଜକୁ ଆମେ କିଛି ସମୟ ପାଇଁ ଭାଜିବା। ପିଆଜକୁ ଅଧିକା ଲାଲ କରିକି ଭାଜିବାନି, କେବଳ ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ଗୋଟିଏ ମିଡ଼ିୟମ୍ ସାଇଜର ଟମାଟରକୁ ଛୋଟ ଛୋଟ ସାଇଜରେ କାଟିକି ଦେବା। ଏବେ ଏଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଓ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇକି ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସର ଫ୍ଲେମ୍କୁ ଲୋରେ କରିକି ଏହାକୁ 5 ମିନିଟ୍ ପାଇଁ କଭର କରିନେବା, ଯାହାଦ୍ୱାରା ଟମାଟରଟି ଭଲ ଭାବରେ ସିଝିପାରିବ। 5 ମିନିଟ୍ ପରେ ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଟମାଟରଟି ପୁରା ଭଲ ଭାବରେ ସିଝିଗଲାଣି। ଏବେ ଏସବୁକୁ ଆମେ କିଛି ସମୟ ପାଇଁ ଚଲାଇ ନେବା। ଏବେ ଏଥିରେ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମସଲାକୁ ଦେଇନେବା। ଏବେ ମସଲାକୁ ଆମେ 2 ମିନିଟ୍ ପାଇଁ ଭାଜି ନେବା। ମସଲାକୁ ଅଧିକା ସମୟ ଭାଜିବେନି, କାହିଁକି ନା ଏହା ସୋରିଷ ମସଲା, ତ ଏହା ପିତା ଲାଗିପାରେ। ସେଇଥିପାଇଁ ମସଲାକୁ କେବଳ 2 ମିନିଟ୍ ପାଇଁ ହିଁ ଭାଜିବା। ଏବେ ଦେଖନ୍ତୁ, ମସଲାକୁ ମୁଁ 2 ମିନିଟ୍ ପାଇଁ ଭାଜି ନେଇଛି। ଏବେ ଏଥିରେ ଆମେ କଖାରୁ ଫୁଲର ତଳ ଅଂଶକୁ ଦେଇକି ଏସବୁକୁ ଭଲ ଭାବରେ ମିଶାଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ଆମେ କାଟିକି ରଖିଥିବା କଖାରୁ ଫୁଲକୁ ଦେଇନେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ କିଛି ସମୟ ପାଇଁ କଭର କରିନେବା, ଯାହାଦ୍ୱାରା କଖାରୁ ଫୁଲଟି ଭଲ ଭାବରେ ସିଝିପାରିବ। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, କଖାରୁ ଫୁଲଟି ଭଲ ଭାବରେ ସିଝିଗଲାଣି। ଏବେ ଏସବୁକୁ ମୁଁ ଅଳ୍ପ ଚଲାଇ ନେଉଛି। ଏବେ ଏଥିରେ ମୁଁ ଗୋଟିଏ ଗିନା ପାଣି ଆଡ଼୍ କରି ନେଉଛି। ଯେଉଁ ଗିନାରେ ମୁଁ ମସଲାକୁ ବାଟିକି ରଖିଥିଲି, ସେହି ଗିନାରେ ମୁଁ ଗୋଟିଏ ଗିନା ପାଣି ଦେଇକି ଏଥିରେ ଆଡ଼୍ କରି ନେଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ କଭର କରିକି କଖାରୁ ଫୁଲକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଏବେ ଲିଡ୍ ଖୋଲିକି ଦେଖିବା। ଏବେ ଦେଖନ୍ତୁ, କଖାରୁ ଫୁଲଟି ଭଲ ଭାବରେ ଫୁଟିଗଲାଣି। ଏବେ ପ୍ରସ୍ତୁତ ହୋଇଗଲା ଆମର କଖାରୁ ଫୁଲରେ ତିଆରି ଗୋଟିଏ ରେସିପି, ଯାହାକି ଖାଇବା ପାଇଁ ପୁରା ପାଳ ଛତୁ ପରି ଲାଗିଥାଏ। ଆପଣମାନେ ଥରେ ଏହାକୁ ନିଶ୍ଚୟ ଘରେ ବନେଇକି ଖାଆନ୍ତୁ, ଦେଖିବେ ପୁରା ପାଳ ଛତୁ ଖାଇଲା ପରି ଲାଗିବ। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।